ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବର୍ଷ ଶେଷ ସୁଦ୍ଧା ଦୂର ହେବ ଟିକା ଅଭାବ। ବିଭିନ୍ନ କମ୍ପାନୀରୁ ମିଳିବ ପାଖାପାଖି 216 କୋଟି ଡୋଜ୍ ଟିକା। ଆସନ୍ତା ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ଦେଶରେ ଥିବା କରୋନା ଟିକାର ଅଭାବ ଦୂର ହୋଇଯିବ। ଏହି ସମୟ ସୁଦ୍ଧା ଦେଶରେ ପ୍ରାୟ 216 କୋଟି ଡୋଜ୍ ଟିକା ଉପଲବ୍ଧ ହୋଇଥିବା ଆଶା କରାଯାଉଛି ବୋଲି ସରକାରଙ୍କ କୋଭିଡ ଟାସ୍କ ଫୋର୍ସର ମୁଖ୍ୟ ଡାକ୍ତର ବିକେ ପଲ୍ କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି ଯେ ଆସନ୍ତା ଡିସେମ୍ବର ସୁଦ୍ଧା ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ପ୍ରାୟ 75 କୋଟି ଡୋଜ୍ କୋଭିସିଲ୍ଡ ଟିକା ଯୋଗାଇବ। ସେହିପରି ଭାରତ ବାୟୋଟେକ୍ 55 କୋଟି ଟିକା ଯୋଗାଇବ। ସେହିପରି ଏବେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସ୍ତରରେ ଥିବା ଟିକା ବାୟୋଇ ଓ କାଡିଲାର ଜାଇକୋଭ ଡି ଟିକା ଯଥାକ୍ରମେ 30 କୋଟି ଓ 5 କୋଟି ଟିକା ଉପଲବ୍ଧ ହେବ। ସିରମର 20 କୋଟି ଡୋଜ୍ ନୋଭାଭାକ୍ସ ଟିକା ଓ ଭାରତ ବାୟୋଟେକ୍ର 10 କୋଟି ନାଜାଲ ଭ୍ୟାକ୍ସିନ୍ ଜୋନାଭାର 6 କୋଟି ଡୋଜ୍ ଟିକା ଓ 15 କୋଟି ସ୍ପୁଟନିକ୍ ଟିକା ଉପଲବ୍ଧ ହେବ ବୋଲି ସେ କହିଛନ୍ତି। ସମଗ୍ର ବିଶ୍ୱରେ ଯେତେ ପରିମାଣର ଟିକା ଦିଆଯାଇଛି, ତାହାର 13% ଟିକା ଭାରତରେ ଦିଆଯାଇଛି। ଭାରତରେ ଏ ପର୍ଯ୍ୟନ୍ତ ପ୍ରାୟ 17.72 କୋଟି ଟିକା ଦିଆଯାଇଛି ବୋଲି ଡାକ୍ତର ପଲ୍ କହିଛନ୍ତି। ଦେଶରେ ଗତ କିଛି ସପ୍ତାହ ମଧ୍ୟରେ 187ଟି ଜିଲ୍ଲାରେ କରୋନା ସଂକ୍ରମଣ ହାର ନିୟମିତ ଭାବେ କମୁଥିବା ଲକ୍ଷ୍ୟ ରଖାଯାଇଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ କାଳବୈଶାଖୀ ଲାଗି ରହିବ। ଆଜି ପୂର୍ବାହ୍ନ ସୁଦ୍ଧା କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହିଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଗଜପତି ଓ କନ୍ଧମାଳ ଜିଲ୍ଲାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରାଯାଇଛି। ଏହାର ପରବର୍ତ୍ତୀ 24 ଘଣ୍ଟା ମଧ୍ୟ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ, ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର 17ଟି ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ରହିବ। 30ରୁ 40 କିଲୋମିଟର ବେଗରେ ପବନ ହେବାର ଆଶଙ୍କା ରହିଛି। ତେବେ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଓ ଗଜପତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 14 ତାରିଖ ସକାଳୁ, ଅର୍ଥାତ୍ ଆଜି ସକାଳୁ 15 ତାରିଖ ପୂର୍ବାହ୍ନ ମଧ୍ୟରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ସମୟରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବା ସହ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା, ଦାନା ବାନ୍ଧୁଛି ବାତ୍ୟା। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁଯାୟୀ 13 ତାରିଖରେ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ 15 କିମ୍ବା 16 ତାରିଖ ସକାଳ ସୁଦ୍ଧା ବାତ୍ୟାର ରୂପ ନେଇପାରେ। ଏହା ଆରମ୍ଭରେ ପଶ୍ଚିମ ଉପକୂଳ ଦୂରରେ ସମାନ୍ତରାଳରେ ଗତି କରିବ। କେତେକ ମଡେଲ କହୁଛି ଯେ ଏହା ଗୁଜୁରାଟ ଆଡ଼େ ମୁହାଁଇବାର ସମ୍ଭାବନା ରହିଛି। ତେବେ ମହାରାଷ୍ଟ୍ରରେ ସ୍ଥଳଭାଗ ଛୁଇଁବାର ସମ୍ଭାବନାକୁ ଏଡ଼ାଇ ହେବ ନାହିଁ। ଯଦି ଏଭଳି ହୁଏ, ତେବେ 18 ତାରିଖରେ ସ୍ଥଳଭାଗ ଛୁଇଁପାରେ। ଏହାଦ୍ୱାରା କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର ଓ ଗୁଜୁରାଟରେ ପ୍ରବଳ ବର୍ଷା ହୋଇପାରେ। ତେବେ ଲଘୁଚାପ ଅବପାତ ରୂପ ନେବା ପରେ ସଠିକ୍ ଭାବେ ପୂର୍ବାନୁମାନ କରାଯାଇପାରିବ। ତେବେ ଓଡ଼ିଶା ଉପରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ରହିବ ନାହିଁ ବୋଲି ବର୍ତ୍ତମାନ ସମୟରେ ସୂଚନା ମିଳିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। ଦେଖିବା ପରବର୍ତ୍ତୀ ଖବର, ବଡ଼ ଖବର, ଆଜି ପିଏମ୍ କିଷାନ ଯୋଜନା କୃଷକଙ୍କୁ ମିଳିବ ଟଙ୍କା। 9.5 କୋଟିରୁ ଅଧିକ କୃଷକଙ୍କ ଆକାଉଣ୍ଟକୁ ଯିବ 19,000 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିନ 11ଟାରେ ପିଏମ୍ କିଷାନ ଯୋଜନା ଅଧୀନରେ ଆର୍ଥିକ ଲାଭର ଅଷ୍ଟମ କିସ୍ତି ଦେବାକୁ ଯାଉଛନ୍ତି। 9.5 କୋଟିରୁ ଅଧିକ ହିତାଧିକାରୀ କୃଷକ ପରିବାରକୁ 19,000 କୋଟିରୁ ଅଧିକ ଟଙ୍କା ହସ୍ତାନ୍ତର କରାଯିବ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି ହିତାଧିକାରୀଙ୍କ ସହ ଯୋଗାଯୋଗ କରିବେ ବୋଲି ଜଣାପଡ଼ିଛି। ଏହି ଅବସରରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ପିଏମ୍ କିଷାନ ଯୋଜନା ଅନୁଯାୟୀ ଯୋଗ୍ୟ କୃଷକ ପରିବାରକୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସୁବିଧା ପ୍ରଦାନ କରାଯାଉଛି, ଯାହା ତିନୋଟି ସମାନ କିସ୍ତିରେ ପ୍ରଦାନ କରାଯାଇଥାଏ।
ଏହି ପାଣ୍ଠି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ ହୁଏ। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ କୃଷକ ପରିବାରକୁ 1.15 ଲକ୍ଷ କୋଟିରୁ ଅଧିକ ଟଙ୍କା ଦିଆଯାଇ ସାରିଛି ବୋଲି ପିଏମ୍ଓ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆଜି ଚାଷୀଙ୍କ ଖାତାକୁ ଯିବ କାଳିଆ ଟଙ୍କା। ଅକ୍ଷୟ ତୃତୀୟା ଅବସରରେ କାଳିଆ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଚାଷୀଙ୍କ ଖାତାକୁ ଆସିବ ସରକାରୀ ସହାୟତା। କାଳିଆ ଯୋଜନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଚାଷୀଙ୍କ ଖାତାକୁ ଟଙ୍କା ପଠାଇବାର କାର୍ଯ୍ୟକ୍ରମ ରହିଛି। ଆଜି ଅପରାହ୍ନରେ କାଳିଆ ଯୋଜନାର କିସ୍ତି ଟଙ୍କା ଦିଆଯିବ। ଗତ ଫେବୃଆରୀ 12 ତାରିଖରେ କାଳିଆର ତୃତୀୟ କିସ୍ତି ଟଙ୍କା ଦିଆଯାଇଥିଲା। ଏଥିରେ ପ୍ରାୟ 53 ଲକ୍ଷରୁ ଅଧିକ ଚାଷୀଙ୍କୁ ଡିବିଟି ଜରିଆରେ କାଳିଆ ଅର୍ଥ ଦିଆଯାଇଥିଲା। ଏଥିପାଇଁ 1272 କୋଟିରୁ ଅଧିକ ଟଙ୍କା ଦିଆଯାଇଥିଲା। ତୃତୀୟ କିସ୍ତି ବାବଦରେ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ହିତାଧିକାରୀମାନଙ୍କୁ 2000 ଟଙ୍କା ଲେଖାଏଁ ଦେଇଥିଲେ। 2018 ମସିହାରେ କାଳିଆ ଯୋଜନା ଲାଗୁ ହେବା ପରେ ପ୍ରଥମ କିସ୍ତିରେ 51,05,290 ଚାଷୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଡିବିଟି ଜରିଆରେ ଅର୍ଥ ପ୍ରଦାନ କରାଯାଇଥିଲା। ଏଥିରେ 36,34,710 ଜଣ କ୍ଷୁଦ୍ର ଚାଷୀ ଓ ନାମମାତ୍ର ଚାଷୀ ରହିଥିବା ବେଳେ 14,70,568 ଭୂମିହୀନ ଚାଷୀ ସହାୟତା ପାଇଥିଲେ। ସେହିପରି 2019 ଖରିଫ ଋତୁ ପାଇଁ କାଳିଆର ଦ୍ୱିତୀୟ କିସ୍ତି ଅର୍ଥ ମୋଟ 48,65,053 ଜଣ ଚାଷୀଙ୍କୁ ଦିଆଯାଇଥିଲା। ଏହି କିସ୍ତିରେ ବି କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀମାନଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ଆଉ ଆଜି ଅକ୍ଷୟ ତୃତୀୟା ଅବସରରେ କାଳିଆ ଯୋଜନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ଖାତାକୁ ଟଙ୍କା ପଠାଇବାର କାର୍ଯ୍ୟକ୍ରମ ରହିଛି। ଦେଖିବା ପରବର୍ତ୍ତୀ ଖବର, କୋଭିଡ ମୁକାବିଲା ପାଇଁ ହାଲୁକା ଏକ୍ସରସାଇଜ ସହ ମର୍ଣ୍ଣିଂ ୱାକ୍ ପାଇଁ ପରାମର୍ଶ ଦେଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ହେଲେ କମିଶନରେଟ୍ ପୋଲିସର ଅଜବ ନିଷ୍ପତ୍ତି, ମର୍ଣ୍ଣିଂ ୱାକ୍ ଓ ସାଇକ୍ଲିଂ କଲା ନିଷେଧ। ଏଣିକି ଆଉ ଆପଣ ସକାଳୁ ମର୍ଣ୍ଣିଂ ୱାକ୍ କିମ୍ବା ସାଇକ୍ଲିଂ କରିପାରିବେ ନାହିଁ। ରାସ୍ତାରେ ଲୋକ ଗହଳି କରୁଥିବା କାରଣ ଦର୍ଶାଇ କମିଶନରେଟ୍ ପୋଲିସ ଲକଡାଉନ କିମ୍ବା ସଟ୍ଡାଉନ ସମୟରେ ମର୍ଣ୍ଣିଂ ୱାକ୍କୁ ବାରଣ କରିଛି। ମହାମାରୀ ଯୋଗୁଁ ଘରେ ରହିବାକୁ କଟକ, ଭୁବନେଶ୍ୱର ବାସିନ୍ଦାମାନଙ୍କୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ଅର୍ଥାତ୍ ପ୍ରତିଦିନ ସକାଳ 6ରୁ 7 ଯାଏଁ ଘଣ୍ଟାଏ ସମୟ ମିଳୁଥିଲା ମର୍ଣ୍ଣିଂ ୱାକ୍ କିମ୍ବା ସାଇକ୍ଲିଂ କରିବା ପାଇଁ। ସେହି ସୁବିଧା ଆଉ କଟକ, ଭୁବନେଶ୍ୱର ବାସିନ୍ଦାଙ୍କୁ ମିଳିବ ନାହିଁ, କାରଣ ଏହା ଉପରେ କଟକଣା ଲଗାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ମର୍ଣ୍ଣିଂ ୱାକ୍ କିମ୍ବା ସାଇକ୍ଲିଂ ସ୍ୱାସ୍ଥ୍ୟ ପାଇଁ କେତେ ଜରୁରୀ? କୋଭିଡ ରୋଗରେ ଆକ୍ରାନ୍ତ ହେବା ପୂର୍ବରୁ ଯେଉଁ ବ୍ୟକ୍ତି ନିୟମିତ ବ୍ୟବଧାନରେ ବ୍ୟାୟାମ କରୁଥିଲେ, ସେହି ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି ହେବା, ଆଇସିୟୁ ବେଡ୍ ଯିବା କିମ୍ବା ମୃତ୍ୟୁ ହେବାର ସମ୍ଭାବନା କମ୍। ପ୍ରତି ବୟସ୍କ ବ୍ୟକ୍ତି ସପ୍ତାହରେ 2.5ରୁ 5 ଘଣ୍ଟା ବ୍ୟାୟାମ କରିବା ଆବଶ୍ୟକ। ବ୍ୟାୟାମ ମାନସିକ ଚାପକୁ ଦୂର କରେ, ଶରୀରକୁ ସୁସ୍ଥ ରଖେ, ଯାହା ଭୂତାଣୁ ବିରୋଧୀ ଲଢ଼େଇ ପାଇଁ ବେଶ୍ ସହାୟକ। ମହାମାରୀ ସମୟରେ ଆମେ ଗତିବିଧି ଉପରେ ନିୟନ୍ତ୍ରଣ କରିଛନ୍ତି, ତେଣୁ ସବୁ ବୟସ ବର୍ଗର ଲୋକଙ୍କୁ ସକ୍ରିୟ ବା ଆକ୍ଟିଭ ରହିବା ଆବଶ୍ୟକ। ନିୟମିତ ବ୍ୟବଧାନରେ ୱାର୍କିଂ ଏବଂ ଷ୍ଟ୍ରେଚିଂ କଲେ ମାଂସପେଶୀ ସଞ୍ଚାଳନ ଏବଂ ରକ୍ତ ସଞ୍ଚାଳନ ସକ୍ରିୟ ରଖିବା ସହ ମାନସିକ ଚାପ କମିବ। ସ୍ୱାସ୍ଥ୍ୟ ସହ ସମ୍ପର୍କିତ ଥିବା ସବୁଠୁ ବଡ଼ ସଂଗଠନ କିନ୍ତୁ ବ୍ୟାୟାମ କରିବା ପାଇଁ ଏବଂ ନିଜକୁ ଫିଟ୍ ରଖିବାକୁ ପରାମର୍ଶ ଦେଉଛନ୍ତି। ଆଉ ଏହାରି ଭିତରେ କମିଶନରେଟ୍ ପୋଲିସ ମର୍ଣ୍ଣିଂ ୱାକ୍ ଏବଂ ସାଇକେଲିଂ ଉପରେ କଟକଣା ଲଗାଇଛନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ ଯେ କିଛି ଲୋକ ନିୟମ ଉଲ୍ଲଂଘନ କରୁଛନ୍ତି, କିଛି ଲୋକ ଅଯଥାରେ ଗହଳି କରୁଛନ୍ତି। ଏତିକି ବେଳେ ପୋଲିସର ପ୍ରାଥମିକତା କ'ଣ ହେବା ଦରକାର? ମର୍ଣ୍ଣିଂ ୱାକ୍କୁ ବନ୍ଦ କରିବା ନା ଗହଳି ନ ହେବା ଦିଗରେ ପଦକ୍ଷେପ ନେବା? ନିହାତି ଆମକୁ କମେଣ୍ଟ କରନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଜାରି ରହିବ କି ଲକଡାଉନ? 10%ରୁ ଅଧିକ ସଂକ୍ରମଣ ଥିବା ଜିଲ୍ଲାରେ ତାଲାବନ୍ଦ ପାଇଁ ପରାମର୍ଶ। ଆଇସିଏମ୍ଆର୍ ମୁଖ୍ୟଙ୍କ ପରାମର୍ଶ, 2 ମାସ ଯାଏଁ ଲକଡାଉନ ଲଗାଯାଉ। ତେବେ ଦେଶର ଅଧିକାଂଶ ରାଜ୍ୟରେ ଏବେ ଜାରି ରହିଛି ଲକଡାଉନ କଟକଣା। ତେବେ ଏହା ଆଗକୁ ଆଉ ବଢ଼ିବ କି ନାହିଁ, ଏନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବା ବେଳେ ଲକଡାଉନ ବଢ଼ାଇବାକୁ ପ୍ରସ୍ତାବ ଦେଇଛନ୍ତି ଆଇସିଏମ୍ଆର୍ ମୁଖ୍ୟ। ଦେଶର ଯେଉଁସବୁ ଜିଲ୍ଲାରେ ସଂକ୍ରମଣ ହାର 10%ରୁ ଅଧିକ ରହୁଛି, ସେହିସବୁ ଜିଲ୍ଲାରେ ଦେଢ଼ ମାସରୁ 2 ମାସ ପର୍ଯ୍ୟନ୍ତ ଲକଡାଉନ ଭଳି ଶକ୍ତ କଟକଣା ଲଗାଇବାକୁ ସୁପାରିଶ କରିଛନ୍ତି ଭାରତ ଚିକିତ୍ସା ଗବେଷଣା ପରିଷଦ ବା ଆଇସିଏମ୍ଆର୍ର ମୁଖ୍ୟ ଡାକ୍ତର ବଳରାମ ଭାର୍ଗବ। ଦେଖିବା ପରବର୍ତ୍ତୀ ଖବର, ଗାଜା ଉପରେ ଇସ୍ରାଏଲର ବୋମା ବର୍ଷଣ ଜାରି, ଜବାବରେ ହମାସର ରକେଟ ମାଡ଼। ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ସଂଘର୍ଷ ଦିନକୁ ଦିନ ଅଧିକ ଭୟଙ୍କର ହେବାରେ ଲାଗିଛି। ଗୋଟିଏ ପଟେ ହମାସ ପକ୍ଷରୁ ଇସ୍ରାଏଲର ବିଭିନ୍ନ ଟାର୍ଗେଟକୁ ଲକ୍ଷ୍ୟ କରି ରକେଟ ମାଡ଼ କରାଯାଉଥିବା ବେଳେ ଇସ୍ରାଏଲ ପକ୍ଷରୁ ଗାଜା ସହର ଉପରେ ଘନ ଘନ ବିମାନ ଆକ୍ରମଣ ଜାରି ରହିଛି। ଏହା ସହିତ ଗାଜା ସୀମାରେ ଇସ୍ରାଏଲ ପକ୍ଷରୁ ଟ୍ୟାଙ୍କ ଓ ଅନ୍ୟାନ୍ୟ ସାମରିକ ଯାନ ମୁତୟନ କରାଯାଇଛି। ଅଲ୍ ଜଜିରା ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଗାଜାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କୋଠା ଉପରେ ଇସ୍ରାଏଲର ବୋମାବର୍ଷୀ ବିମାନଗୁଡ଼ିକ ବୋମା ମାଡ଼ କରାଯାଇଛି। ଇସ୍ରାଏଲର ଏହି ଆକ୍ରମଣ ଫଳରେ ଏପର୍ଯ୍ୟନ୍ତ ମୋଟ 87 ଜଣ ଲୋକ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ 18 ଜଣ ଶିଶୁ ଥିବା ଜଣାପଡ଼ିଛି। ଏହା ସହିତ ପ୍ରାୟ 530 ଜଣ ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ହମାସର ରକେଟ ମାଡ଼ରେ 6 ଇସ୍ରାଏଲ ନାଗରିକ ଓ ଜଣେ ଭାରତୀୟ ନାଗରିକ ପ୍ରାଣ ହରାଇଛନ୍ତି। ଅନ୍ୟପକ୍ଷରେ ଇସ୍ରାଏଲ ମଧ୍ୟରେ ବି ହିଂସା ବ୍ୟାପିବାରେ ଲାଗିଛି। ଇସ୍ରାଏଲର ଇହୁଦୀ ନାଗରିକ ଓ ପାଲେଷ୍ଟାଇନ ନାଗରିକ ମଧ୍ୟରେ ହିଂସା ସୃଷ୍ଟି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଭିନ୍ନ ଭିନ୍ନ ଟିକାର ଦୁଇଟି ଡୋଜ୍ ନେଲେ କ'ଣ ରହିବ ଏହାର ପାର୍ଶ୍ୱ ପ୍ରତିକ୍ରିୟା? ଜାଣନ୍ତୁ କ'ଣ କହୁଛି ଗବେଷଣା। ଦୁଇଟି ଭିନ୍ନ ଭିନ୍ନ ଟିକାର ଦୁଇଟି ଡୋଜ୍ ନେଲେ କ'ଣ ରହିବ ଏହାର ପାର୍ଶ୍ୱ ପ୍ରତିକ୍ରିୟା, ଏନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଏକ ଗବେଷଣା ଅନୁଯାୟୀ ଦୁଇଟି ଅଲଗା ଅଲଗା ଟିକାର ଦୁଇଟି ଡୋଜ୍ ନେଇଥିବା 10% ଲୋକଙ୍କ ମଧ୍ୟରେ ଗମ୍ଭୀର ଭାବେ ଥକ୍କା ଲାଗିବା ଭଳି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଛି। ତେବେ କିଛି ଦିନ ପରେ ଆଉ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନି। ତେବେ ଏହି ଗବେଷଣା କେତେ ସୁରକ୍ଷିତ, ସେ ନେଇ କୌଣସି ତଥ୍ୟ ମଧ୍ୟ ମିଳିନାହିଁ। କିନ୍ତୁ କୋଭିଡ ମହାମାରୀ ବିରୁଦ୍ଧରେ ଟିକା ଏକ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ଭାବେ କାମ କରୁଛି। ସାରା ବିଶ୍ୱରେ ଏବେ ଟିକାକରଣକୁ ବେଶ ଗୁରୁତ୍ୱ ଦିଆଯାଇଛି। ସଂକ୍ରମଣର ମୁକାବିଲା ପାଇଁ ଟିକାର ଦୁଇଟି ଲେଖାଏଁ ଡୋଜ୍ ଦିଆଯାଉଛି। ଏପରି ସମୟରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଭିନ୍ନ ଭିନ୍ନ ଦୁଇଟି ଟିକାର ଦୁଇଟି ଡୋଜ୍ ନେଲେ ଏହା ଶରୀର ଉପରେ କ'ଣ ପ୍ରଭାବ ପକାଇବ? ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଏକ ଗବେଷଣାର ପ୍ରାଥମିକ ଅଧ୍ୟୟନରୁ ମିଳିଥିବା ତଥ୍ୟ ଅନୁସାରେ ଭିନ୍ନ ଭିନ୍ନ ଭ୍ୟାକ୍ସିନର ଡୋଜ୍ ନେବା ପରେ ଗମ୍ଭୀର ଭାବେ ଥକ୍କା ଲାଗିବା ସହ ମୁଣ୍ଡ ବିନ୍ଧା ହେବା ଭଳି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ତେବେ ଦୁଇଟି ଅଲଗା ଅଲଗା ଟିକାର ଦୁଇଟି ଡୋଜ୍ ନେବା ପରେ ଏହା ଭୂତାଣୁ ଉପରେ କ'ଣ ପ୍ରଭାବ ପକାଇବ, ସେ ନେଇ ତଥ୍ୟ ମିଳିନାହିଁ। ଦେଖିବା ପରବର୍ତ୍ତୀ ଖବର, ସହର ପରେ ଗାଁ ମୁହାଁ ହେଉଛି ଦ୍ୱିତୀୟ ଲହର। ଓଡ଼ିଶା ସମେତ 13ଟି ରାଜ୍ୟରେ ଗାଁରୁ ଆସୁଛି ଅଧିକ ସଂକ୍ରମଣ। ଏକ ମାସରୁ ଅଧିକ ଦିନ ଧରି କରୋନାର ଦ୍ୱିତୀୟ ଲହର ତାଣ୍ଡବ ରଚୁଥିବା ବେଳେ ସାମ୍ନାକୁ ଆସୁଛି ଆଉ ଏକ ସାଂଘାତିକ ତଥ୍ୟ। ଦେଶର ବିଭିନ୍ନ ସହରାଞ୍ଚଳରେ ସଂକ୍ରମଣ ଧୀରେ ଧୀରେ ତଳମୁହାଁ ହେଉଥିବା ବେଳେ ଗ୍ରାମାଞ୍ଚଳରେ ହୁ ହୁ ହୋଇ ବଢ଼ି ଚାଲିଛି ସଂକ୍ରମଣ। ବଡ଼ ବଡ଼ ସହରରେ ଲକଡାଉନ, ସଟଡାଉନ, କର୍ଫ୍ୟୁ ଭଳି ଶକ୍ତ କଟକଣା ଲଗାଇବା ପରେ ପରିସ୍ଥିତି ଧୀରେ ଧୀରେ ସୁଧୁରୁଛି। ହେଲେ ଛୋଟ ଛୋଟ ସହର ଓ ଗାଁଗୁଡ଼ିକରେ ଏବେ ବ୍ୟାପିବାରେ ଲାଗିଛି କରୋନା ଭୂତାଣୁ। ଦେଶର ପ୍ରାୟ ସବୁ ରାଜ୍ୟର ଗ୍ରାମାଞ୍ଚଳରେ କରୋନା ଦ୍ୱିତୀୟ ଲହରର ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। ପ୍ରଥମ ଲହରରେ ଗାଁଗୁଡ଼ିକ ଅପେକ୍ଷାକୃତ ସୁରକ୍ଷିତ ରହିଥିବା ବେଳେ ଏବେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଓଡ଼ିଶା ସମେତ 13ଟି ରାଜ୍ୟର ଗ୍ରାମାଞ୍ଚଳରେ ସଂକ୍ରମଣ ସହର ଅପେକ୍ଷା ଅଧିକ ହେଉଥିବା ଜଣାପଡ଼ିଛି। ଏପ୍ରିଲ 9ରୁ ମେ, ଅର୍ଥାତ୍ ଗତ ଏକ ମାସ ମଧ୍ୟରେ ଗାଁଗୁଡ଼ିକର ସ୍ଥିତି ବିଶେଷ ଭାବେ ବିଗିଡ଼ି ଯାଇଛି। ମିଳିଥିବା ତଥ୍ୟ ଅନୁଯାୟୀ ଓଡ଼ିଶାରେ ହାରାହାରି ଦୈନିକ ସଂକ୍ରମଣ 10,000 ଟପିଥିବା ବେଳେ ଏହାର 76% ସଂକ୍ରମିତ ଚିହ୍ନଟ ହେଉଛନ୍ତି ଛୋଟ ସହର ଓ ଗ୍ରାମାଞ୍ଚଳରୁ। ସହରାଞ୍ଚଳରୁ 24% ପଜିଟିଭ ମାମଲା ଆସୁଛି। ଦେଖିବା ପରବର୍ତ୍ତୀ ଖବର, ଟିକାକରଣ ପାଇଁ ବଢ଼ିଲା ସମ୍ମୁଖ ଯୋଦ୍ଧା ତାଲିକା। ସାମିଲ ହେଲେ ବନ ବିଭାଗ, ବ୍ୟାଙ୍କ, ବୀମା, ରେଳବାଇ, ଅକ୍ସିଜେନ ପ୍ଲାଣ୍ଟ କର୍ମଚାରୀ ଓ ପଶୁ ଡାକ୍ତର। ଟିକାକରଣ ପାଇଁ ବଢ଼ିଲା ସମ୍ମୁଖ ଯୋଦ୍ଧାଙ୍କ ତାଲିକା। ସାମିଲ ହେଲେ ବନ ବିଭାଗ, ବ୍ୟାଙ୍କ, ବୀମା, ରେଳବାଇ, ଅନଲାଇନ ଟଙ୍କା କାରବାରରେ ନିଯୁକ୍ତ ଥିବା କର୍ମଚାରୀ, ସେହିପରି ଏଟିଏମ୍ ମେଣ୍ଟେନାନ୍ସ କର୍ମଚାରୀ, ଚାଇଲ୍ଡ ଲାଇନ୍ କର୍ମଚାରୀ, ୱାନ୍ ଷ୍ଟପ୍ ସେଣ୍ଟରରେ କାମ କରୁଥିବା କର୍ମଚାରୀ, ଅକ୍ସିଜେନ୍ ପ୍ଲାଣ୍ଟ କର୍ମଚାରୀ, ପେଟ୍ରୋଲ ପମ୍ପ କିମ୍ବା ଗ୍ୟାସ୍ ଫିଲିଂ ଷ୍ଟେସନରେ କାମ କରୁଥିବା କର୍ମଚାରୀ ଓ ପଶୁ ଡାକ୍ତରଙ୍କୁ ବି ସମ୍ମୁଖ ଯୋଦ୍ଧା ତାଲିକାରେ ସାମିଲ କରି ଟିକା ଦେବାକୁ କୁହାଯାଇଛି। ଏନେଇ ପଦକ୍ଷେପ ନେବାକୁ ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ବର୍ତ୍ତମାନ ରାଜ୍ୟରେ ଦ୍ୱିତୀୟ ଡୋଜ୍ ଟିକାକୁ ଗୁରୁତ୍ୱ ଦିଆଯାଉଛି। ତେବେ ଯଥେଷ୍ଟ ପରିମାଣରେ ଟିକା ଉପଲବ୍ଧ ହେଲେ ଏହି ସମ୍ମୁଖ ଯୋଦ୍ଧାମାନଙ୍କୁ ପ୍ରାଥମିକତା ଭିତ୍ତିରେ ଟିକା ଦେବାକୁ ଚିଠିରେ କୁହାଯାଇଛି। ଏସବୁ ଭିତରେ ପିଲାମାନଙ୍କ ଯତ୍ନ ନେବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଜାରି କରାଯାଇଛି। ସଂକ୍ରମଣରୁ ଦୂରେଇ ରହିବା ପାଇଁ 2 ବର୍ଷରୁ ଅଧିକ ବୟସର ପିଲାମାନଙ୍କୁ ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଖାସ୍ କରି ବାହାରକୁ ଗଲାବେଳେ ପିଲାମାନଙ୍କୁ ମାସ୍କ ପିନ୍ଧିବା ସହ ସାବୁନରେ ହାତକୁ 40 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ମହାମାରୀ ସମୟରେ ମିଛ ଖବର, ଜଣକୁ ଗିରଫ କଲା ପୋଲିସ। କରୋନା ବିରୁଦ୍ଧରେ ସଂଘର୍ଷ ଜାରି ରହିଛି। କରୋନା ଆକ୍ରାନ୍ତଙ୍କୁ ବଞ୍ଚାଇବା ଲାଗି ଦିନରାତି ପରିଶ୍ରମ କରୁଛନ୍ତି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ। ହେଲେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ସୋସିଆଲ ମିଡିଆରେ ବାରମ୍ବାର ଗୁଜବ ସୃଷ୍ଟି କରୁଛନ୍ତି। ଏଭଳି ଗୁଜବ କରୁଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ରାଉରକେଲା ଉଦିତ ନଗର ଥାନା ପୋଲିସ। ଗିରଫ ବ୍ୟକ୍ତିଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ଆପନା ରାଉରକେଲା ନାମକ ଏକ ଫେସବୁକ୍ ପେଜରେ ମିଥ୍ୟା ଖବର ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଜଣେ ଡାକ୍ତରଙ୍କ ଫଟୋ ପୋଷ୍ଟ କରିବା ସହ ଲେଖିଥିଲେ, ଉଦିତ ନଗର କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର ଏଚ୍ ଏ ଖାନ ପ୍ରାଣ ହରାଇଛନ୍ତି।
ଏଭଳି ମିଛ ଖବର ଦେଇ ସେ ସୋସିଆଲ ମିଡିଆରେ ଲୋକଙ୍କ ମନରେ ଭୟ ସୃଷ୍ଟି କରିଥିଲେ। ରାଉରକେଲା ସହରର ଜଣାଶୁଣା ଡାକ୍ତର ଏଚ୍ ଏ ଖାନ ଏବେ ଶାନ୍ତି ମେମୋରିଆଲ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ଅଛନ୍ତି। ତାଙ୍କ ମୃତ୍ୟୁ ଖବର ସମ୍ପୂର୍ଣ୍ଣ ମିଛ। ସେ ଏବେ ସୁସ୍ଥ ଅଛନ୍ତି ଏବଂ କୋଭିଡ ଆକ୍ରାନ୍ତଙ୍କ ସେବା କରୁଛନ୍ତି ବୋଲି ରାଉରକେଲା ଏସ୍ସିବି ସୂଚନା ଦେଇଛନ୍ତି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସେବାୟତଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତମାନଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ମୋଟ 2463 ସେବାୟତ ପରିବାରକୁ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯାଇଛି। କୋଭିଡର ପ୍ରଥମ ଲହରରେ ମଧ୍ୟ ସେବାୟତ ପରିବାରଙ୍କୁ ଚାରୋଟି କିସ୍ତିରେ 5000 ଟଙ୍କା ଲେଖାଏଁ ଆର୍ଥିକ ସାହାଯ୍ୟ ଦିଆଯାଇଥିଲା। ତେବେ ଗତବର୍ଷର ପାଞ୍ଚଟି କିସ୍ତି ଓ ଦ୍ୱିତୀୟ ଲହରର ପ୍ରଥମ ଆର୍ଥିକ ସହାୟତା କିସ୍ତିକୁ ମିଶାଇ 10,000 ଟଙ୍କା ସହାୟତା ଦିଆଯାଇଛି। ଏଥିସହିତ ଗତ ଏପ୍ରିଲ ମାସରୁ ସେବାୟତଙ୍କୁ ଡବଲ ପାଳିଆ ପୁରସ୍କାର ଦିଆଯାଇଛି। ଉଲ୍ଲେଖଯୋଗ୍ୟ, କୋଭିଡ କଟକଣା ଲାଗୁ ପରେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ବନ୍ଦ ରହିଛି। ଏଣୁ ସେବାୟତମାନେ ଆର୍ଥିକ ଦୁସ୍ଥିତି ଦେଇ ଗତି କରୁଛନ୍ତି। ଏଣୁ ତାଙ୍କୁ ଆର୍ଥିକ ସହାୟତା ଦିଆଯାଇଥିବା ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସାମୂହିକ ଇଦ୍ ପ୍ରାର୍ଥନା ଉପରେ କଟକଣା। କରୋନା ସଂକ୍ରମଣକୁ ଦେଖି ସାମୂହିକ ଇଦ୍ ପ୍ରାର୍ଥନା ଉପରେ କଟକଣା ଲଗାଯାଇଛି। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜାରି ନିର୍ଦ୍ଦେଶନାମା ପ୍ରକାରେ କୌଣସି ଧର୍ମାନୁଷ୍ଠାନ ଭିତରେ କିମ୍ବା ବାହାରେ ଭକ୍ତଙ୍କୁ ବାରଣ କରାଯାଇଛି। ଆଜି ଇଦ୍ ପର୍ବ ଥିବାବେଳେ ଏନେଇ ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛି। ମସଜିଦ୍, ଇଦ୍ ଗାହରେ ସାମୂହିକ ପ୍ରାର୍ଥନା ହୋଇପାରିବ ନାହିଁ। ମସଜିଦରେ ହେଉଥିବା ନିୟମିତ ରୀତିକାନ୍ତି ସର୍ବାଧିକ 5 ଜଣଙ୍କୁ ନେଇ କରାଯାଇପାରିବ। ଓଡ଼ିଶା କୋଭିଡ-19 ନିୟମାବଳୀ ଅନୁଯାୟୀ ସମସ୍ତେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରକ୍ଷା କରିବେ। ଘରେ ରହି ଇଦ୍ ପାଳନ କରିବାକୁ ପ୍ରଶାସନ ପରାମର୍ଶ ଦେଇଛି। କେହି ବ୍ୟକ୍ତି ନିର୍ଦ୍ଦେଶନାମା ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, କରୋନା ମୁକାବିଲା ପାଇଁ ବଲାଙ୍ଗୀରକୁ 2 କୋଟି ଟଙ୍କା ମଞ୍ଜୁର। କୋଭିଡ ଦ୍ୱିତୀୟ ଲହରୀର ମୁକାବିଲା ପାଇଁ ବଲାଙ୍ଗୀର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସୂଚନା ଅନୁଯାୟୀ, ଏହି ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମଞ୍ଜୁର ଲାଗି ଘୋଷଣା କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ, କୋଭିଡ ପ୍ରଥମ ଲହରରେ ଗତବର୍ଷ ବିଭିନ୍ନ ପର୍ଯ୍ୟାୟରେ ବଲାଙ୍ଗୀର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ 12 କୋଟି ଟଙ୍କା ମଞ୍ଜୁର କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଅଲିମ୍ପିକ ଆୟୋଜନ ନେଇ ଆଇଓସି ଓ ଆୟୋଜକଙ୍କୁ ଝଟକା। ଅନ୍ତର୍ଜାତୀୟ ଅଲିମ୍ପିକ କମିଟି ଓ ଆୟୋଜକଙ୍କୁ ଗୁରୁବାର ଶକ୍ତ ଝଟକା ଲାଗିଛି। ଅଲିମ୍ପିକ ପାଇଁ ଆଉ ମାତ୍ର 2 ମାସ ବାକି ଥିବା ବେଳେ ଜାପାନର ଏନେଇ ତୀବ୍ର ବିରୋଧ ପ୍ରକାଶ ପାଇଛି। କରୋନା ଭାଇରସ ସଂକ୍ରମିତ ସଂଖ୍ୟା ବଢ଼ୁଥିବାରୁ ଅଲିମ୍ପିକ ଆୟୋଜନ ନ କରିବା ପାଇଁ ସେମାନେ ନିଜ ଜିଦ୍ ଧରିଛନ୍ତି। ଏପରିକି 31 ସହର ବିଦେଶୀ ଖେଳାଳିଙ୍କୁ କୌଣସି ପ୍ରକାର ସହଯୋଗ କରିବେ ନାହିଁ ବୋଲି ମନା କରିଦେଇଛନ୍ତି। ଅଲିମ୍ପିକ 23 ଜୁଲାଇରୁ ଆରମ୍ଭ ହେବ। ଇତିମଧ୍ୟରେ ଆୟୋଜକ କମିଟି ଅନ୍ୟ ସହରଗୁଡ଼ିକୁ ସହଯୋଗ କରିବା ପାଇଁ ଅନୁରୋଧ କରିଛି। ଦେଖିବା ପରବର୍ତ୍ତୀ ଖବର, ସୋନୁ ସୁଦଙ୍କୁ 5 ମାସର ପେନସନ ଦାନ କଲେ ଦିବ୍ୟାଙ୍ଗ ମହିଳା। କରୋନା ମହାମାରୀ ସମୟରେ ବଲିଉଡ ଅଭିନେତା ସୋନୁ ସୁଦଙ୍କର ସାକ୍ଷାତ ଭାରତର ସବୁଠାରୁ ଧନୀ ମହିଳାଙ୍କ ସହ ହୋଇଛି। ମହାମାରୀ ସମୟରେ ସୋନୁ ସୁଦ ଲଗାତାର ଅସହାୟ ଲୋକଙ୍କୁ ସହାୟତା କରିବାରେ ଲାଗିଛନ୍ତି। ଏଭଳି ସ୍ଥିତିରେ ତାଙ୍କୁ ଅନେକ ଲୋକ ଆର୍ଥିକ ସହାୟତା କରୁଛନ୍ତି। ଏବେ ସୋନୁ ସୁଦଙ୍କର ସୁଦ ଫାଉଣ୍ଡେସନକୁ ଏଭଳି ଜଣେ ମହିଳା ଡୋନେସନ ଦେଇଛନ୍ତି, ଯିଏ ହୃଦୟରେ ବହୁତ ଧନୀ। ଏହି ଯୁବତୀଙ୍କଠାରୁ ସହାୟତା ପାଇ ସୋନୁ ଏବେ ତାଙ୍କର ବଡ଼ ପ୍ରଶଂସକ ହୋଇଛନ୍ତି। ଆନ୍ଧ୍ରପ୍ରଦେଶର ଏକ ଛୋଟିଆ ଗାଁର ଜଣେ ଦିବ୍ୟାଙ୍ଗ ଯୁବତୀ ଓ ୟୁଟ୍ୟୁବର ବୋଡୁ ନାଗା ଲକ୍ଷ୍ମୀ ଡୋନେସନ ସମ୍ବନ୍ଧରେ ଖୋଦ୍ ସୋନୁ ସୁଦ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।